ବଳଙ୍ଗା ନାବାଳିକାଙ୍କ ଶେଷକୃତ୍ୟ। ବାୟାବର ଗାଁରେ ପହଞ୍ଚି ସମ୍ପର୍କୀୟଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରହସ୍ୟରେ ରହିଗଲା ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। 23 ଦିନ ପରେ ଦୁଇ ଛାତ୍ର ଗିରଫ। ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଆଜି ଶ୍ରାବଣ ମାସର ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ସକାଳୁ ସକାଳୁ ଜଳଲାଗି କରିବାକୁ ଲମ୍ବା ଧାଡ଼ିରେ ଭକ୍ତ। ଧବଳେଶ୍ୱର, ପଞ୍ଚଲିଙ୍ଗେଶ୍ୱର, କପିଳାସ, ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲା, ଜେଲରେ କଟିଲା ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ରାତି। ସେପଟେ ସାମ୍ନାକୁ ଆସିଲା ବଡ଼ କେଳେଙ୍କାରୀ। ପ୍ରଶ୍ନପତ୍ର ବିକ୍ରି ପାଇଁ କରିଥିଲେ ବଡ଼ ଡିଲ୍। ଉତ୍ତର ପିଛା ନେଉଥିଲେ 5000 ଟଙ୍କା। ପୁଣି ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଦହିସଡ଼ା ଗାଁରେ ଜଣଙ୍କ ଘରେ ପଶି ଗୋଡ଼ ହାତ ବାନ୍ଧି ଲୁଟ୍ କରିଛି ଲୁଟେରା। 50 ଲକ୍ଷର ଗହଣା ଓ ନଗଦ 60,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାପଟଲା ପଥର ଖାଦାନ ବିସ୍ଫୋରଣରେ 8କୁ ବଢ଼ିଲା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ମୋହନାରୁ 2 ଜଣ, ଆସିକା ଓ ଦିଗପହଣ୍ଡିର 4 ଜଣ। ଆଜି ଗାଁରେ ପହଞ୍ଚିବ ମୃତ ଶରୀର। ରୁଷିଆ କାମଚଟକାରେ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। 600 ବର୍ଷ ପରେ କ୍ରାସେନିନିକୋଭରେ ପ୍ରଥମ ବିସ୍ଫୋରଣ। 6000 ମିଟର ଉଚ୍ଚ ଉଠିଲା ଧୂଆଁ ଓ ପାଉଁଶ। ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ। ଶେଷ ଦିନରେ ଜିତିବାକୁ ଇଂଲଣ୍ଡକୁ ଦରକାର 35 ରନ୍। ଭାରତକୁ ଆବଶ୍ୟକୀୟ 4 ୱିକେଟ୍। ମ୍ୟାଚ୍ ଜିତି ସିରିଜ୍ ଡ୍ର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କେରଳର 2 ଟଙ୍କିଆ ଡାକ୍ତରଙ୍କ ଦେହାନ୍ତ। 50 ବର୍ଷ ଧରି 2 ଟଙ୍କାରେ ଯୋଗାଉଥିଲେ ସେବା। 80 ବର୍ଷରେ ଆଖି ବୁଜିଲେ ଡାକ୍ତର ଏ.କେ. ରାଇରୁ ଗୋପାଲ। ଉତ୍ତରପ୍ରଦେଶରେ ବନ୍ୟା ସ୍ଥିତି ସଙ୍ଗୀନ। ପ୍ରୟାଗରାଜରେ ବୁଡ଼ିଲା ରାସ୍ତାଘାଟ, ଘର। ପାଣି ଘେରରେ 17 ଜିଲ୍ଲା। ନବଜାତକୁ ହାତରେ ଧରି ସୁରକ୍ଷିତ ସ୍ଥାନକୁ ଗଲେ ବାପା ମା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।